ବାତ୍ୟା ଡିଟୱା ପ୍ରଭାବରେ ରାଜ୍ୟରେ ପାଗରେ ଦେଖାଦେଇଛି ବଡ଼ ପରିବର୍ତ୍ତନ। ବର୍ତ୍ତମାନ ଶୀତ ପ୍ରକୋପ ସାମାନ୍ୟ କମିଥିବା ବେଳେ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି। ଆଉ 3ରୁ 4 ଦିନ ଭିତରେ ରାଜ୍ୟରେ ପୁଣି ବଢିବ ଶୀତ। ଏହାସହ ଘନ କୁହୁଡ଼ି ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ ଏବଂ ଅନୁଗୁଳ ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିଛି। ତେବେ ଗତ 24 ଘଣ୍ଟାରେ ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ହାଲୁକାରୁ ହାଲୁକା ଧରଣର ବର୍ଷା ହୋଇଛି। କିନ୍ତୁ ଆଗକୁ ବର୍ଷା ନେଇ ସେଭଳି କୌଣସି ସୂଚନା ଦିଆଯାଇନାହିଁ। ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ପାଗରେ ସେଭଳି କୌଣସି ପରିବର୍ତ୍ତନ ହେବାର ନାହିଁ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଏବେ ଦାରିଙ୍ଗିବାଡ଼ିଠାରେ 11.5 ଡିଗ୍ରୀ ହୋଇଥିବା ବେଳେ ପୁରୀରେ ସର୍ବାଧିକ 29.2 ଡିଗ୍ରୀ ରେକର୍ଡ ହୋଇଯାଇଛି। ସେହିପରି ଭୁବନେଶ୍ୱରରେ 16 ଡିଗ୍ରୀ, କଟକରେ 15.6 ଡିଗ୍ରୀ ଏବଂ ଫୁଲବାଣୀ, କେନ୍ଦୁଝର ଏବଂ ବୌଦ୍ଧରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନରାତ।